ସବୁଠି ଜଳଛତ୍ର ପଡ଼ିଛି, ମାନେ ପଣା ଫଣା ସବୁ ଦେଉଛନ୍ତି, ବେଲ ପଣା।
ମା ମାନେ ଆସୁଛନ୍ତି, ଶୃଙ୍ଖଳାର ସହିତ ଆସନ୍ତୁ, ଶୃଙ୍ଖଳାର ସହିତ ମାଙ୍କୁ ଦର୍ଶନ କରନ୍ତୁ।
ବହୁତ ପୁରା ଗଭୀର ଏଇଟା, ଯଦି ପଡ଼ିଯିବ କୁମ୍ଭୀର ଖାଇଯିବ ପୁରା। ବହୁତ କୁମ୍ଭୀର ଅଛି ଏଥିରେ।
ସବୁ ନଈ ଠାରୁ ମଙ୍ଗଳା ନଈ ହଉଛି ବଡ।
ହଁ।
ଏ ସୃଷ୍ଟିରେ ଯେତକ ଜଉଡ଼ି ଅଛନ୍ତି ନଈ, ଏଇଠି ହଉଛି ମଙ୍ଗଳା ନଈ ବଡ।
ତାପରେ? ହଁ। ଏଇଠି ଛିଡ଼ା ଛିଡ଼ା। ପକେଇବା ମେନ୍ ଜିନିଷ ଗୋଲମରିଚ ଗୁଣ୍ଡ। ମିଠା ଲାଗୁଛି ଜେଜ? ଠିକ୍ ଅଛି, ଭଲ ଲାଗୁଛି। ମୁଁ କରିଛି। ହଁ। Guys, welcome and welcome back to my channel Anita Vlogger. ତ ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ପଣା ବି ବନା ହେବ, ବଟ୍ ତା ପୂର୍ବରୁ ଏବେ ଆମେ ଯାଉଛୁ ଗୋଟେ ମନ୍ଦିର, ମାନେ ତାରିଣୀ ମନ୍ଦିର। ସେଇଠି ହୁଏ ପଣା ସଂକ୍ରାନ୍ତିରେ କିଛି ପର୍ବ। ତ ଏବେ ଆମେ ବାହାରି ଯାଉଛୁ, ଅଲରେଡ଼ି ଲେଟ୍ ହେଇଗଲାଣି ଆଉ ଆମେ ରେଡ଼ି ହେଇଛୁ। ବହୁତ ଖରା ବି ହେଉଛି ସେଠି। ଚାଲ ଯିବା, କ'ଣ କ'ଣ ହେଉଛି ସବୁ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓ ଜମା ସ୍କିପ୍ କରନ୍ତୁ। Let's start this vlog. ଅଟୋରେ ବସିଛୁ, ପୁରା ଗରମ ହେଇଗଲା। ଆମର ବାକି ପିଲା ହାଇ କରେ ମା, ହେଲେ ହାଇ କରୁନୁ, ହାଇ କରେ ଟିକେ। ଲେମ୍ବୁ ପାଣି ଦିଆ ହଉଛି ଏଇଠି। ଭାଇ ଭଉଣୀ ଦିଅ। ରାଜୁ ଆଉ
ରାଜୁ ଢାଳି ହବ।
ସେ ତାର ପିଏ ନା, ପିଇକି ଫୋପାଡ଼ିବ। ହଉ ହଉ, ପିଇ ଦେ ଜଲ୍ଦି।
କେତେ ଚାଲ, କେତେ ପିଅ।
ହେଉଛି ଏଣ୍ଟ୍ରି ମନ୍ଦିରକୁ ଯିବାର। ଆମେ ଅଟୋ ଉଠେଇ ସାରି ଯାଉଛୁ, ଟିକେ କିଛି ବାଟ ପରେ ମନ୍ଦିର ଆସିବ। ସବୁଠି ଜଳଛତ୍ର ପଡ଼ିଛି, ମାନେ ପଣା ଫଣା ସବୁ ଦେଉଛନ୍ତି, ବେଲ ପଣା ସବୁ ସମସ୍ତେ ପିଇ ପିଇ ଆସୁଛନ୍ତି। ଆଗରେ ବି କ'ଣ ଗୋଟେ ଦେଉଛନ୍ତି, ପକେଇଛନ୍ତି ଜଳଛତ୍ର, ଲସି ଦେଉଛନ୍ତି। ଆକୁ କ'ଣ ହେଉଛି ସେଠି ଖେଳଣା ଦେଖି। ଏଠି ତରଭୁଜ ଦେଉଛନ୍ତି। ନା ନା ନା, ତରଭୁଜ ଖାଇବାକୁ ଖାଉନୁ ଲୋ। ଇସ୍, ତୋ ବୋଉକୁ ଦେଖ ଟିକେ ଖାଉଛୁ। ଇସ୍। ହଁ, ଖାଇସାରିଲୁ ଗୋଟେ। ସବୁ ଫ୍ରି, ତରଭୁଜ, ସରବତ, ଲେମ୍ବୁ ପାଣି ସବୁ ଫ୍ରି। ଆସିକି ଖାଇଯାଆନ୍ତୁ। କେତେ ଲୋକ ଖର୍ଚ୍ଚ କରିବାକୁ, କେତେ ଲୋକ ଦେଖନ୍ତୁ, ପୁରା ଫୁଲ୍ ଟୋଟାଲ। ଏପଟେ ଗୋଟେ ଖେଳ ହେଉଛି, ସେପଟେ ଲୋକ, ଏପଟେ ବି ପୁରା ଫୁଲ୍ ଲୋକ। ରାସ୍ତା ପୁରା ବ୍ଲକ୍। ଖରା ହେଉଛି ରେ ଭାଇ। ସବୁଠୁ ଭଲ କଥା ଏଇଠି ହେଉଛି, ଏଠି ଜମା ପଇସା ଖର୍ଚ୍ଚ ହେବନି। ଆସିବୁ ନା ବୁଲିବାକୁ, ସବୁ ଫ୍ରିରେ ମିଳୁଛି। ପଣା ଠାରୁ ଆରମ୍ଭ କରି ତରଭୁଜ, ଆଇସ୍କ୍ରିମ୍ ସବୁ ଫ୍ରି। ଯୋଉଠି ଦେଖିବ ଫ୍ରିରେ ସବୁ ମିଳୁଛି ପଣା ସଂକ୍ରାନ୍ତି ପାଇଁ ସବୁ। ଏଠି ଖାଇବା କୋଉଠି ଯାଇକି ତରଭୁଜ ନେଇକି ଆଇଛି ଖାଇବ ବୋଲି। ବାପଲୋ ଯାଇ। ହଁ, ଖାଇନାହାନ୍ତି 100 ବର୍ଷ ହେଲା। ଆଜି ଫ୍ରିରେ ମିଳୁଛି, ଖାଇଯାଅ। ଏଇଠୁ ଆମେ ଏବେ ଦୀପ ନେଉଛୁ।
ଦୀପ କେତେ ଟଙ୍କା?
ଦିଟା।
ଦୀପ କେତେ ଟଙ୍କା?
10 ଟଙ୍କା।
ଏଇଟା ପୁଣି ବହୁତ ବାଟ ଚାଲିକି ଆସିଲା ପରେ ଏଇଠୁ ପୁଣି ଗୋଟେ ଗେଟ୍ଟା, ତାପରେ ମନ୍ଦିର ଭିତରକୁ ଯିବା। ଏ ଆଗରେ ମନ୍ଦିର ଦେଖାଯାଉଛି। ମନ୍ଦିର ପାଖକୁ ଏବେ ଦୀପ ଜାଳିବା। ଏଇଠି ସବୁ ଦୀପ ଜାଳୁଛନ୍ତି।
ଆମକୁ ଅଭୟ ବଳ ପ୍ରଦାନ କରୁ, ସମସ୍ତଙ୍କର ପାରିବାରିକ ଜୀବନ ସୁଖମୟ ହେଉ, ସମୃଦ୍ଧିମୟ ହେଉ, ଏହା ହିଁ ଆମର କାମନା। ତେଣୁ ମାଙ୍କ ନିକଟରେ ଏତିକି କରୁଛି, ସମସ୍ତେ ଯେଉଁ ଭାଇମାନେ ଆସିଛନ୍ତି, ମା ମାନେ ଆସିଛନ୍ତି, ଶୃଙ୍ଖଳାର ସହିତ ଆସନ୍ତୁ, ଶୃଙ୍ଖଳାର ସହିତ ମାଙ୍କୁ ଦର୍ଶନ କରନ୍ତୁ। ଯେଉଁ ମା ମାନେ, ଝିଅମାନେ, ଦୟାକରି ଆପଣଙ୍କୁ।
ଭଲ କରିପାରେ ଯଦି ବିଶ୍ୱାସ ସହ ପ୍ରସାଦ ସେବନ କରାଯାଇପାରେ। ଏଇଟା ହଉଛି ବିଶ୍ୱାସ ରାଜ୍ୟ। ଆପଣ ବିଶ୍ୱାସ କରନ୍ତୁ, ପଦମ ଭାଇ କହୁଛନ୍ତି, ଏଣ୍ଟ୍ରି ଯୋଉ ଗେଟ୍ ହେଇଛି, ସେ ଗେଟ୍ ପାଖରୁ ଏ ପର୍ଯ୍ୟନ୍ତ ସମସ୍ତ ସଂଘମାନେ, ସମସ୍ତ ଛାତ୍ରଛାତ୍ରୀମାନେ, ସମସ୍ତ ଏଜେନ୍ସି ମାନେ ବିନା ଅଛନ୍ତି, ଦୟାକରି ସେ ଭୁବନେଶ୍ୱରକୁ ଯିବେନି। ଆଉ ଦୀପ ଲଗେଇଲା ବେଳେ ଦୂରରେ ଲଗାନ୍ତୁ, ଶାଢ଼ୀ ଫାଢ଼ୀ ଲାଗିଯିବ। ଦୀପ ଲଗେଇଲା ବେଳେ ଦେଖନ୍ତୁ, ଦୀପ ଲଗାଇକି ସତର୍କ କରନ୍ତୁ।
ଟିକେ ଏଇଟା ପିଉ ଦେଉଛୁ, ପୁରା ଗରମ ବହୁତ। ଗୋଟେ ଦହିଟା ଦେଇଛନ୍ତି। ଏଇଠି ପୁରା ନଈ କୂଳରେ ସବୁ ପକେଇଛନ୍ତି ଷ୍ଟଲ୍ ଆଉ ସମସ୍ତେ ଆସିକି ଫଟୋ ଫଟୋ ଉଠାଉଛନ୍ତି। ମନ୍ଦିର ଯାଇ ସେପଟେ ଏପଟେ ଗୋଟେ ଏଇଠି ଥିଲା ମାଟି ଘରେ, ଯେଉଁଟାକି ଉଠିକି ଯାଇ ସେଠିକୁ ଯାଇଛି ଆଗକୁ। ହଉନି କ'ଣ? ଚାଲ ଚାଲ, ହଁ ଚାଲ, ଆ ଆ।
ଚପଲ ପିନ୍ଧିନି।
ପଡ଼ିବୁ ପାଣିରେ, ଜାନା ଯାଇପାରିବ ହେଲୋ। ବହୁତ ପୁରା ଗଭୀର ଏଇଟା, ଯଦି ପଡ଼ିଯିବ କୁମ୍ଭୀର ଖାଇଯିବ ପୁରା। ବହୁତ କୁମ୍ଭୀର ଅଛି ଏଥିରେ। ଆପଣମାନେ ଦେଖିଥିବେ, ନ୍ୟୁଜ୍ରେ ବି ଆସିଥିବ, ଏଇ ନଈରେ ସବୁ ବୁଡ଼ି ଯାଇଛନ୍ତି, କୁମ୍ଭୀର ଖାଇ। ଚାଲ ଚାଲ ଯିବା। ଆମର ଆଗରୁ ଏଇଠି ହିଁ ଠାକୁର ଥିଲା, ମାଟି ଘର ଥିଲା, ଯେଉଁଟାକି ନା ମାଟି ଘର ଥିଲା ଏଇଠି। ତାପରେ ଯେହେତୁ ନଈ ପୁରା ମାଡ଼ି ମାଡ଼ି ଆସିଲା ପାଖକୁ, ସେଥିପାଇଁ ଠାକୁର ଉଠେଇ ନେଇକି ସେ ଆଗରେ ରଖିଲେ। କ'ଣ କ'ଣ କହୁଛି କହ ଟିକେ, କ'ଣ କହୁଛି, ଦର୍ଶକମାନେ ଶୁଣିବାକୁ ଚାହୁଁଛନ୍ତି।
ଇଏ ସବୁ ନଈ ଠାରୁ ସବୁ ନଈ ଠାରୁ ମଙ୍ଗଳା ନଈ ହଉଛି ବଡ।
ର ର ତୁ ମା। ହଁ।
ଇଏ ସୃଷ୍ଟିରେ ଯେତକ ଜଉଡ଼ି ଅଛନ୍ତି ନଈ, ଏଇଠି ହଉଛି ମଙ୍ଗଳା ନଈ ବଡ।
ତାପରେ? ହଁ, ବଢ଼ିଆ। ତମ ବକ୍ତବ୍ୟ ପାଇଁ ଆମେ ବହୁତ ଖୁସି।
ଆଉ ଲୋକମାନେ ଆସିବେ ଦେଖିବା ପାଇଁ। ଯେତେ ପୁରୀ କ୍ଷେତ୍ର ହେବେ, ସେତେ ମଙ୍ଗଳାର କଥା ମାଙ୍କ କତିକି ଆଉଚିନି।
ହଁ, ର କହୁଛି କ'ଣ ସେ ଗୋଟେ କହୁଥିଲା, କେ ଜାଣି ଗୋଟେ ସିନା ସେ କହୁଥିଲା, ତୁ କହିପାରିବୁ ତା ଭଳିଆ? କହିସାରିଲାଣି ସବୁ କଥା। ପ୍ରସାଦ ଖାଇବାକୁ ଟିକେ ଖାଇଦେଇକି ଯିବା। ହେଉଛି ପ୍ରସାଦ ସବୁ। ସବୁ ଥକି ଗଲେଣି ଛୋଟ ଛୁଆମାନେ, ମୁହଁ ପୁରା କଳା ହେଇଗଲାଣି। ପ୍ରସାଦ ଖାଇକି ତାପରେ ଦେଖିବା, ପଡ଼ିଛି ମେଳା, ସେଠି ବୁଲିକି ଯିବା ନୁହଁ। ପ୍ରସାଦ ଖାଇବାକୁ ଆସିଛୁ ଆମେ, ଆଉ ଏଠି ଏମାନେ ସବୁ କେହି ଅପେକ୍ଷା ନ କରି ଧାଡ଼ିରେ ବସି ଭାଙ୍ଗି ଦେଉଛି। ଏ ମା, କ'ଣ କହୁନୁ, କ'ଣ ଧାଡ଼ିରେ ଭାଙ୍ଗି ପକଉଛନ୍ତି? କିଛି ଗୋଟେ କହ। ଧାଡ଼ିରେ ଭାଙ୍ଗି ବସି ଯାଉଛନ୍ତି ଲୋକ ସବୁ। ଖାଅ ଖାଅ, ଆମର ଏବେ ପ୍ରସାଦ ଆସିଯାଇଛି, ଏବେ ଖାଇଦେବା। କେତେ ଭିଡ଼ ପ୍ରଭୁ! ଆମେ କିଛି କିଣିଲୁ ନାହିଁ, ପଳଉଛୁ। ବହୁତ ଗରମ ହେଉଛି ଯେହେତୁ। ଏଠି ପୁରା ବଜରଙ୍ଗୀ ଟିମ୍ ଡାନ୍ସ କରି କରି ଆସୁଛନ୍ତି। ବୁବୁ, ଏଇଟା ମତେ ଧର। ଏଇଟା ପୁରା। ଏଇଠି ଛିଡ଼ା ଛିଡ଼ା। ଏବେ ଆମେ ଆସିଛୁ ଲସି ପିଇବାକୁ। ଲସି ପିଇବାକୁ ଆଇଛୁ ଦେଖ।
ଲସି। ୟେସ୍, ଆମର ଲସି ଆସିଗଲା, ପିଇବା। ଉପରୁ ଖାଇବା, ତଳୁ ପଳେଇବ। ଆମର ପଡ଼ିଛି ଲସିରେ ଛେନା, କାଜୁ, ଏଇଟା କ'ଣ, ଚେରକୋଳି, ଚେରି ଆଉ ଦହି ଆଉ ନଡ଼ିଆ ବି ପଡ଼ିଛି। ମୋତେ ଟିକେ ଇଚ୍ଛା ହେଇଛି ସମୋସା ଖାଇବାକୁ, ମାନେ ସିଙ୍ଗଡ଼ା, ସିଙ୍ଗଡ଼ା ସହିତ ଘୁଗୁନି। ଆଉ ଖାଇଦେବା ଚାଲ।
ସାଙ୍ଗେ ସାଙ୍ଗେ ଚାରିଟା ଖାଇଦେଇଛି।
ଏଇ ସବୁ ଆମର ପଣା ହେବ ଏଇ ଡିସ୍ରେ। ଦେଖାଅ ନଡ଼ିଆ। ଏଇଟା ଆମର ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେଇଛି, ପକା ହେବ ଏବେ ଡାଲ। ୟେସ୍, ଏବେ ବେଲଟା ଗ୍ରାଇଣ୍ଡ କରାହେବ। ଯାଅ, କର କର ଗ୍ରାଇଣ୍ଡ। ବେଲ ଗ୍ରାଇଣ୍ଡିଙ୍ଗ ହେଇକି ଆଉ ଏବେ ପଡ଼ିବ କଦଳୀ। ରୁକ ରୁକ, ଯାଆଁଳା କଦଳୀ ମୋ ମମି ପକେଇ ଦେଇଛି ଯା।
ମୋ ବଂଶରେ କେହି ଯାଆଁଳା ପିଲା ହୁଅନ୍ତି ନା।
ୟେସ୍, ତମେ ଆସୁଛ ୟୁଟ୍ୟୁବରେ, ସେଇ ହିସାବରେ କଥା କୁହ। ମମି କହୁଛି ବାପା ନାହାନ୍ତି, ପଣାଟା ଭଲ ଲାଗିବନି, କାରଣ ଆମର ସବୁବେଳେ ବାପା ପଣା କରନ୍ତି। ସେଥିପାଇଁ ଆଜି ମମି ଦାୟିତ୍ୱ ନେଇଛି। ଦେଖିବା ପଣାଟା କେମିତି ଲାଗୁଛି। ଦେଖ, ଆପଣମାନେ ଦେଖିନଥିବେ, କିନ୍ତୁ ଆମ ଘରେ ଏଇଟା ହୁଏ, ଯେଉଁଟାକି ପାଲାଜି ବିସ୍କୁଟ ପଡ଼େ ପଣାରେ।
ଗୋଟେ ଗୋଟେ।
ଏବେ ଆମର ପଡ଼ୁଛି ଦହି, ଅଳ୍ପ ପକେଇଥା। ଆମର କାଲି ଦହିବରା କରିବା ଥାଉ। ଚକୁଡ଼ା ହେଲା ପଣା। ବାପାଙ୍କ ଠାରୁ ଶିଖିଛୁ ନା ଶିଖିନୁ ପଣାଟା ଚକୁଡ଼ିବା? ଦେଖ ବାପା, ମମି ଚକୁଡ଼ିଛି ପଣା।
ବାପା ସବୁ ଭିଡ଼ିଓ ଦେଖୁଛନ୍ତି।
ୟେସ୍, ସେଥିପାଇଁ ତ କହୁଛି। ପ୍ରଥମେ ଆମର ଖାଇବେ ଜେଜେଙ୍କୁ ଏବେ ପଣା ଦିଆହେଉଛି, କାରଣ ଜେଜେ ହେଉଛନ୍ତି ଆମ ଘରର ବଡ଼ ଲୋକ ସବୁଠାରୁ, ସେଥିପାଇଁ। ଆଣିଲୁ ନା? ଜେଜେ ଆମର ଖାଇବେନି ଗୋଲମରିଚ, କିନ୍ତୁ ଆମେ ପକେଇବା। ଜେଜେକୁ ପଣା ଦେବାକୁ ଯାଉଛୁ ଆମେ। ଜେଜେକୁ ଡାକୁଛୁ ପଣା ପିଇବାକୁ, ବସିଛି ତାର ଯେମିତି ଦାଣ୍ଡରେ ତା ଦାଣ୍ଡ। ଡାକି ଆସରା। ଡାକିକି ଆସ। ଜେଜେ ଏବେ ପଣା ପିଅ, କହିବ କେମିତି ହେଇଛି। ମିଠା ଲାଗୁଛି ଜେଜ? ଠିକ୍ ଅଛି, ଭଲ ଲାଗୁଛି। ମୁଁ କରିଛି, ହଁ।
इतनी खुशी, इतनी खुशी मुझे आज तक।
ଇଚ୍ଛା କଥା ମୁଁ କରିନି। ଏବେ ଆମେ, ମମି ଟିକେ ଏଇଟା ଉଠଉନୁ। ତଳେ ଥୁଆ ଆଉ। ଏବେ ଆମେ ପଣାରେ ପକେଇବା ମେନ୍ ଜିନିଷ ଗୋଲମରିଚ ଗୁଣ୍ଡ। ଏବେ ପଣା ରେଡ଼ି, ଚାଲ ପିଇବା। ଏଇଠି ଆମର ମଞ୍ଜି ଲଗା ହେଉଛି। ଆମ ଗାଁରେ ଯେଉଁ ପଣାଟା ଆସିଥିଲା, ସେଥିରେ ଗୋଳା ହେଇକି ମଞ୍ଜି ଲଗାହେଲେ ଗଛଟା ବଢ଼ିଆ ହୁଏ ଆଉ ଭଲସେ ଫଳେ, ସେଥିପାଇଁ ଲଗା ହେଉଛି। କଖାରୁ ମଞ୍ଜି। ଗାଇସ୍, ମୁଁ ପୁରା ଥକି ଯାଇଛି, ସେଥିପାଇଁ ମସାଜ କରୁଛନ୍ତି ମୁନୁ ଦ ବ୍ଲଗର। ଗାଇସ୍, ଏଇଟା ଆମର ନୂଆ ଘରଟା ହେଉଛି, ଯେଉଁଥିରେ ମୁଁ ଏକା ରହିବି। ଏଇଟା ଆମ ରୋଷେଇ ଘର ହେଉଛି।